ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ୍ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ସୋମବାର। ଆଉ ଆଜି କାଣା ଏ ପ୍ରାୟ ଲୋକ ଜାନିଛନ୍ ଫ୍ରେଣ୍ଡସ୍, କେନ୍ତା ବେଲେ ଆଜି ହେଉଛି ଗୋଟେ ଭାଇର ଦିନ। ଆଉ ତ ସେଥିର୍ଲାଗି ମୋର୍ ସବୁ ଦାଦା ଆଉ ମୋର୍ ସବୁ ଭାଇ ଆଉ ଇ ଜଗତର ଯେତେ ଭାଇ ଦଦା ସମସ୍ତେ ଅଛନ୍, ସମସ୍ତଙ୍କୁ ବହୁତ ସାରା ନମସ୍କାର ଆଉ ବହୁତ ସାରା ୱିସେସ୍। ତ happy Brothers Day to all of you ଦାଦା। ସମସ୍ତେ ବହୁତ ଖୁସିରେ ରହ। ଆଜି ତମର ମାନଙ୍କର ବହେନ ଇଟା ହିଁ ମା ସମଲେଶ୍ୱରୀଙ୍କୁ ଡାକୁଛେ, ଆମର୍ ଭାଇ ଭଉଣୀ ଭାଇ ଭାଇ ଭିତରେ ସମସ୍ତେ ଭଲ୍ ହେଇକିରି ରହୁନ୍। ଇଟା ହିଁ ମୋର୍ ଆଜି ମା ସମଲେଶ୍ୱରୀଙ୍କର ନ କାମନା ଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ମୋର୍ ଦାଦାର ଲାଗି ଆଉ ମୋର୍ ସବୁ ଦାଦାର ଲାଗି ଆଉ ବାକି ସବୁ ଦାଦାମାନଙ୍କର ଲାଗି ଗୋଟେ ଆଜି ମୁଇଁ ସଙ୍ଗ୍ ଡେଡିକେଟ୍ କରବାର୍ ଲାଗି ଚାହୁଁଛେ। ତ ଚାଲୁନ୍, ମୋର୍ ଭଏସ୍ରେ ସେ ଗୀତଟା କେନ୍ତା ଲାଗୁଛେ। ଆଉ ଆପଣ ଯଦି ଆପଣମାନଙ୍କର ଦାଦାର ପାଖେ ନାଇନ, ତାହେଲେ ଆଜି ମୋର୍ ଗୀତ ସିଓର ଆପଣମାନଙ୍କୁ ହାର୍ଟ ଟଚ୍ କରବା ଆଉ ସିଓର ସୋର୍ ପଡ଼ବା ଦାଦାକେ, ଭାଇମାନଙ୍କୁ। ଆଉ ଆଗରୁ ଯେନ୍ ସବୁ ବିତେଇ ଦେଇଛନ୍ ଆପଣମାନେ ସ୍ମୃତି ମାନେ, ସେ ସବୁ ସୋର୍ ପଡ଼ିଯିବା ଆଜି। ତ ଚାଲୁନ୍, ଆଜି ଶୁଣମା ସେ ଗୀତଟା।
मेरे भैया, मेरे चंदा, मेरे अनमोल रतन, तेरे बदले में जमाने से कोई चीज़ ना मुल। मेरे भैया, मेरे चंदा, मेरे अनमोल रतन, तेरे बदले में जमाने से कोई चीज़ ना मुल। तेरे सांसों के कसम खा के हवा चलती है, तेरे चेहरे की झलक पाके बहार आती है। तेरे सांसों के कसम खा के हवा चलती है, तेरे चेहरे की झलक पाके बहार आती है। एक पल भी मेरी नज़रों से जो तू ओझल हो, हर तरफ मेरी नज़र तुझको पुकार आती है। मेरे भैया, मेरे चंदा, मेरे अनमोल रतन, तेरे बदले में जमाने से कोई चीज़ ना मुल। मेरे भैया, मेरे चंदा, मेरे अनमोल रतन, तेरे बदले में जमाने से कोई चीज़ ना मुल।
ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ସଙ୍ଗଟା। I Hope ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା। ଆଉ ସେହି ମାନେ ଆଜି ଗୀତଟା ମୋର୍ ସୋର୍ ପଡ଼ିଗଲା, କାଜଲ ମୁଭିର ଆଶା ଭୋସଲେଙ୍କର ଗାନାଟା, ଆଉ ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଆଉ ଆଜି ବ୍ରଦର୍ସ ଡେରେ କାଣା ହେବା ମୁଇଁ କହେମି ଫ୍ରେଣ୍ଡସ୍ ଆପଣମାନଙ୍କୁ। କେନ୍ତା ବେଲେ ଗୋଟେ ଦାଦା ଗୋଟେ ଭାଇ କାଣା ହେଇଛି ଗୋଟେ ବହେନ ଜାନବା, ଗୋଟେ ଭାଇ ଜାନବା। କେନ୍ତା ବେଲେ ଯେତେବେଲେ ଯେ ଜଣେ ହେଇଯାଏସି ନା ଘରେ, ଗୋଟେ ପୁଅଟେ କି ଗୋଟେ ଝିଅଟେ ହେଇଯାଏସି, ସେ ଜୀବନରେ ମାନେ କେତେ ଖାଲି ମେହସୁସ୍ କରୁଥିବା ସେ ହିଁ ଜାନବା ଯେ ଗୋଟେ ଭାଇଟେ ମୋର୍ ଥିଲେ କେନ୍ତା ଲାଗତା କା, ଗୋଟେ ମୋର୍ ପାଖେ ବହେନଟେ ଥିଲେ କେନ୍ତା ଲାଗତା କା। ଠିକ୍ ସେନ୍ତା ଫ୍ରେଣ୍ଡସ୍। ଆଉ ଆଜକାଲି ଇହାଚିନି ଯେନ୍ ସବୁ ପ୍ରୋବ୍ଲେମ୍ସ ମାନେ ଚାଲୁଛେ ଘରମାନକେ ଫ୍ରେଣ୍ଡସ୍, ବହୁତ ମୁସ୍କିଲ୍ ଏ। ଘରେ ଘରେ ଦେଖୁନ୍, ଭାଇ ବହେନ ଅଲଗା ହେଇଯାଉଛନ୍, ଭାଇ ଭାଇ ଅଲଗା ହେଇଯାଉଛନ୍। ତ ଭଗବାନ ମାନେ ବହୁତ ଇଟା କରିକିରି ଫ୍ରେଣ୍ଡସ୍ ଗୋଟେ ଶ୍ରେଷ୍ଠ ପ୍ରାଣୀ ବନାସି। ଆଉ କୁହାଯାଏସି ଯେ ସବୁ ପ୍ରାଣୀମାନଙ୍କନୁ ଶ୍ରେଷ୍ଠ ଆମେମାନେ ମନୁଷ୍ୟମାନେ ହିଁ ଆଉ। କିନ୍ତୁ ଦେଖୁନ୍, ଆମେ ମନୁଷ୍ୟମାନେ ହେଲେ ବି କେତେ ଘଟିଆ କାମ ମାନେ କରୁଛୁଁ ଯେ ସେହି ଗର୍ବ ସେହି ଅହଙ୍କାର ଧରିକିରି ବସୁଛୁଁ। ଇହାନି ଯେନ୍ ଆଡ଼େ ଯାଉନ୍, ଫୋନ୍ ଆସୁ ୟା ଆପଣମାନେ ଯେନ୍କି ବି ଯାଉନ୍, ଶୁଣବାର୍ ଲାଗି ପାଇବେ, ଇବା ସେ ତାର୍ ଭାଇ ସାଙ୍ଗେ ରହେବା, ଇବା ସେ ତାର୍ ବହେନ୍କେ ଛାଡ଼ିଦେଲାନ, ଏନ୍ତା ପ୍ରାୟ ଶୁଣୁଥିବେ ଫ୍ରେଣ୍ଡସ୍ ଆପଣମାନେ। ଆଉ ଯାହାକେ ଦେଖୁନ୍ ଏକଲା ଏକଲା ରହୁଛନ୍। କାଣା କରବେ ଫ୍ରେଣ୍ଡସ୍, ଏଇଟା ଦୁନିଆ ରୀତ ହେଇଗଲାନ। ସେହି ଗର୍ବ ଅହଙ୍କାର ସବୁକେ ଧରିକିରି ମନୁଷ୍ ଚାଲି ବସିଛେ ଆଗକେ। କିନ୍ତୁ ଏସବୁ ଜିନିଷ୍ ଭଲ୍ ନୁହେଁ ସେ ଫ୍ରେଣ୍ଡସ୍।
କେନ୍ତା ବେଲେ କେତେ ତପସ୍ୟା, କେତେ ଆମେ କେନ୍ ଜନ୍ମରେ କାଣା ଥିଲା କାଣା ନି, ଆମେ କେନ୍ ଜନ୍ମନ ପୁଣ୍ୟଟେ କରିଛୁଁ ଯେ ଇହାଚିନି ଗୁଟେ ମନୁଷ୍ ଜନମ୍ ପାଇଛୁଁ ଫ୍ରେଣ୍ଡସ୍। ତ ଯଦି ମନୁଷ୍ ଜନମ୍ ପାଇକିରି ଆମେ ମଣିଷ ବାଗିର୍ କାମ୍ ନାଇଁ କଲା, ଅମଣିଷ ବାଗିର୍ କାମ୍ କଲା, ତାହେଲେ ଆମର୍ ମନୁଷ୍ ଜନମ୍ ବେକାର୍ ଏ। ତ ସାର୍ଥକ କାଣା ହେଲା ଆମେ ଆମର୍ ଜୀବନରେ ମାନେ ଜିଇଁକିରି, ସେଟାକେ ଆମେ ମନୁଷ୍ ବୋଲି କୁହା ନାଇଁ ଯାଏ। ଇହାଚିନି ଦେଖୁନ୍, ଲୋକମାନେ ମାନେ ନିଜର୍ ଜନ୍ମ କଲା ମା ବାପାକେ ଭୁଲି ଯାଉଛନ୍, ନିଜର୍ ଭଉଣୀକେ ଭୁଲି ଯାଉଛନ୍, ନିଜର୍ ଭାଇ ଦଦା, ନିଜର୍ ଆତ୍ମୀୟ ସ୍ୱଜନ ସମକୁ ଭୁଲି ଯାଉଛନ୍। ତ କେନ୍ ପରିସ୍ଥିତିରେ ସେମାନେ ଏସବୁ କରବାର୍ ଲାଗି ଯାଉଛନ୍? ସମସ୍ତଙ୍କର୍ ଘରର କଥା କହୁଛେଁ ଫ୍ରେଣ୍ଡସ୍, ଏଇଟା ମୋର୍ ଘରର କଥା ନୁହେଁ। ସମସ୍ତଙ୍କର୍ ଘରେ ସମସ୍ତେ ବାନ୍ଧି ହେଇଯାଉଛନ୍। ଆଉ ଇ ସ୍ନେହ ଭଲ ପାଇବାର୍, ଇ ବଣ୍ଡିଙ୍ଗକେ ଧରିକିରି ମନୁଷ୍ ଜିଇଁବାର୍ କଥା, କିନ୍ତୁ ମନୁଷ୍ ଇହାଚିନି ମାନେ ପୁରା ଅଲଗା ହେଇଗଲାନ। କାଣା କର୍ମା, ସମସ୍ତଙ୍କର୍ ମନ ଭିତରେ ତ ସେହି କଟୁ ମାନେ ଈର୍ଷା ମନୋଭାବ ରହିଯାଉଛେ, ସେ ସବୁ କାଁ କରିପାର୍ମା? ତ ଭଗବାନ ଏତେ ଇଟା ସେମାନେ ଗୋଟେ ଗୋଟେ କ୍ୟୁଟ୍ ବଣ୍ଡିଙ୍ଗ ବନାସି, ଗୋଟେ ଭାଇ ଗୋଟେ ବହେନ୍, ଯୁଡ଼େ ଦାଦା ଯୁଡ଼େ ଭାଇ, ଯୁଡ଼େ ଭାଇ ଗୁଟେ ବହେନ୍। ଏନ୍ତା ପ୍ରାୟ ଲୋକର୍ ଘରେ ଦେଖିବେ, ସମସ୍ତଙ୍କର୍ ଘରେ ଇ ସୁଇଟ୍ କ୍ୟୁଟ୍ ବଣ୍ଡିଙ୍ଗ ଅଛି। କେତେ ସାରା ବଣ୍ଡିଙ୍ଗ ଅଛି, କିନ୍ତୁ ଗୁଟେ ଗୁଟେ ବହୁତ କ୍ୟୁଟ୍ ବଣ୍ଡିଙ୍ଗ, ଯେନ୍ଟାକି ଗୋଟେ ଭାଇ ଗୋଟେ ବହେନ୍ର। ଆପଣମାନେ ମାର୍କ କରିବେ, ଛୁଆ ବେଲେ କେତେ ଗାଲି ଝଗଡ଼ା ଲାଗୁଥିବେ ନିଜର ଭାଇ ଦଦା ବହେନ୍ ସାଙ୍ଗେ, କିନ୍ତୁ ଯେତେବେଲେ ଆପଣମାନେ ଅଲଗା ରହିବେ ୟା ଆପଣମାନେ ଅଲଗା କେନ୍ ଆଡ଼େ ଯାଇକିରି ମାନେ ଜବ୍ କରୁଛନ୍, ବାହାରେ ରହୁଛନ୍, ନିଜର ଦାଦା ବହେନ୍ ସାଙ୍ଗେ ନାଇଁ ରହିବାର୍। ମୋର୍ ଯେନ୍ତା ପରିସ୍ଥିତି ଫ୍ରେଣ୍ଡସ୍, ମୁଇଁ ବିହା ହେଇଗଲିନ, ତ ଇହାନି ଏନ୍ତା ଲାଗ୍ସି ମନଟା ଫ୍ରେଣ୍ଡସ୍ ଯେ ସେ ଲାଇଫ୍ଟା ପଲେଇ ଆଏତା କେଁ ଛୁଆ ବେଲଟା, ଆଉ ଦାଦା ମୋର୍ ସାଙ୍ଗେ ଯେନ୍ତା ଫେର୍ ଲାଗୁଥିଲା, ମୋର୍ ବାଲ୍ ଘିଚୁଥିଲା, ମୋର୍ ସାଙ୍ଗେ ଲାଗେ ଖଟି ମଜାକ, ସେ ସବୁ ଜିନ୍ଦଗି ଫେର୍ ୱାପସ୍ ପଲେଇ ଆଏତା କେଁ ଗା ଘାଏ ଘାଏ ମତେ ଏନ୍ତା ଲାଗ୍ସି ଫ୍ରେଣ୍ଡସ୍। ରାତି ଭାବସିଁ, ସକାଲ ପାଇଯାଏସି, ଫିର୍ ସୋର୍ ପଡ଼୍ସି, ଆରେ ମୁଇଁ ଏଇଟା ସପନା ଦେଖୁଥିଲି, ମୁଇଁ ମନେ ମନେ ଏସବୁ ଭାବୁଥିଲି। ସକାଲୁ ଫେର୍ ସବୁ ସେହି ନିଜର ନିତ୍ୟକର୍ମ, ନିଜର ଡେଲି ଲାଇଫ୍ ସବୁ ଚାଲ୍ସି ଫ୍ରେଣ୍ଡସ୍। ତ ଇହାନି ସୋର୍ ପଡ଼୍ସି, ଦାଦା ଫିର୍ ଆଏତା କେଁ ଗା ମତେ, ଆଉ ମତେ ଲାଗତା ଗା, ମତେ ଗାଲି ଦେତା ଗା। ସେ ମିଠା ଗାଲି ଫ୍ରେଣ୍ଡସ୍ ତରସି ଯିମା ଆମେ ପଛେକା। ଯେତେବେଲେ ଏକ୍ଲା ରହେମା ସେତେବେଲେ ତରସି ଯିମା, ସେ ସବୁ ଲାଇଫ୍ ଫେର୍ ପଲେଇ ଆଏତା କେଁ, ଫେର୍ ଇଟା କରତା କେଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ପ୍ଲିଜ୍ କାହାରି ସାଙ୍ଗେ କାହାରିର୍ ସମ୍ପର୍କ ନାଇଁ ଭାଙ୍ଗୁନ୍। ଯଦି ଆପଣମାନଙ୍କୁ ପସନ୍ଦ ନାଇଁ ଲାଗ୍ବାର୍, ନାଇଁ ଲାଗୁ, କିନ୍ତୁ କଥା ଲାଗ୍ବାର୍ କେବେ ବି ବନ୍ଦ ନାଇଁ କରୁନ୍ ଫ୍ରେଣ୍ଡସ୍, ଗୋଟେ ଭାଇ ଆଉ ଗୋଟେ ବହେନ୍ ସାଙ୍ଗେ। କେନ୍ତା ବେଲେ ଯେନ୍ ବଢ଼ିଆ କ୍ୟୁଟ୍ ସମ୍ପର୍କଟେ ଭଗବାନ ବନେଇଛନ୍, ତାକେ ଆମେ ଯଦି ଭାଙ୍ଗ୍ମା, ତାହେଲେ କାଣା ହେବା ଫ୍ରେଣ୍ଡସ୍ ନା, ସମ୍ପର୍କ ପୁରା ସବୁଦିନ ଲାଗି ବନ୍ଦ ହେଇଯିବା। କଥାବାର୍ତ୍ତା, କଥାରେ ଅଛି, ଯେତେବେଲେ କଥାବାର୍ତ୍ତା ବନ୍ଦ ହେଇଯାଏସି ନା, ତ ସମାଧାନର ରାସ୍ତା ହିଁ ବନ୍ଦ ହେଇଯାଏସି, ସବୁଦିନ ଲାଗି କ୍ଲୋଜ୍ ହେଇଯାଏସି। ତ ଆପଣମାନଙ୍କୁ ଯଦି ଭଲ୍ ବି ନାଇଁ ଲାଗୁଛେ, ତାହେଲେ ବି ରିଲେସନ୍ରେ ରହୁନ୍, କିନ୍ତୁ ଭାଙ୍ଗି ନାଇଁ ଦଉନ୍ ସମ୍ପର୍କ, କଥା ଲାଗବାର୍ ବନ୍ଦ କରି ନାଇଁ ଦଉନ୍। ସବୁ ସମ୍ପର୍କର ମାନେ ଏଣ୍ଡ ହେଇଯାଏସି କଥାବାର୍ତ୍ତା ବନ୍ଦ କରିଦେଲେ। ଆପଣମାନେ ନିଜେ ମୋର୍ କଥା ଭାବୁଥିବେ, ଭାବି ପାରୁଥିବେ। ଆପଣମାନଙ୍କର ଘରେ ଯଦି ସେ ସବୁ ବିତିଥିବା, ତାହେଲେ ସିଓର ଭାବୁଥିବେ ଯେ ଠିକ୍ କହୁଛେ ଗା। ଆଉ କାହା କାହାକେ ଲେକ୍ଚର୍ ବି ଲାଗିପାରେ ଫ୍ରେଣ୍ଡସ୍, କିନ୍ତୁ ଏଇଟା ଲେକ୍ଚର୍ ନୁହେଁ, ଏଇଟା ପ୍ରତି ଘରର କଥା, ପ୍ରତି ମଣିଷର କଥା। ଆଉ ଏ ଦୁନିଆରେ ଯିଏ ମଣିଷ ହେଇକି ଜନ୍ମ ହେଇଛି, ସମସ୍ତଙ୍କର କଥା। ତ ଆଜି ଏତ୍କି ସାରା ଲେକ୍ଚର୍ ମାରଲି ଫ୍ରେଣ୍ଡସ୍। ଆଉ ଆଜି କହେବାର୍ ଲାଗି ଗଲେ ଦାଦାକେ ମୁଇଁ ବହୁତ ମିସ୍ କରୁଛେଁ। ଆଉ ମୋର୍ ବାକି ସବୁ ଦାଦାମାନେ ସବ୍ ବାହାରେ ରହୁଛନ୍ ଫ୍ରେଣ୍ଡସ୍, କେଭେ ବି ଏଥର ଭେଟ୍ ପଡ଼ି ନା ହେବାର୍, ଖାଲି ମେସେଜ୍ରେ କାମ୍ ଚଲାବାର୍ ଲାଗି ପଡ଼ୁଛେ। ଆଘ ଭାଇ ଜୁତିଆ ବୋଲିକିରି, ରାକ୍ଷୀ ବୋଲିକିରି ଦାଦାମାନେ ଆସନ୍, ସମସ୍ତେ ଏକଜୁଟ ହଉଁ, ଛୁଆ ବେଲର୍ ମଜା ସେ ସବୁ ଆଜି ସୋର୍ ପଡ଼ଲା ଫ୍ରେଣ୍ଡସ୍ ମତେ। ଆଉ ଆଜି ଦେଖୁନ୍, ବ୍ରଦର୍ସ ଡେରେ କେହି ବି ସାଙ୍ଗେ ନାଇଁନ, ମୋର୍ ଦାଦା ବି ମୋର୍ ସାଙ୍ଗେ ନାଇଁନ। ତ ଆଜି ମୁଇଁ ବହୁତ ସାରା ମିସ୍ କରୁଛେଁ ଦାଦା ତୋତେ, ବହୁତ ଖୁଜା ଲାଗୁଛେ ତୋତେ। ଆଉ ଏନ୍ତା ଲାଗୁଛେ କି ଜଲ୍ଦି ପଲାତି କେଁ ତୋର୍ ପାଖ୍କେ ବାଗିର୍। ଆଉ ଏତେ ସବୁ ନ ମାନେ ବାନ୍ଧି ହେଇକିରି ଇହାଚିନି ରହିଗଲିନ। ତ କାଣା କର୍ମି, କିଛି ନାଇଁ, ଘାଏ ଘାଏ ଭାବି ବି ନାଇଁ ପାରେ। ଆଉ କେନ୍ ପରିସ୍ଥିତି କେତେବେଲେ ଆଉଛେ, କିଛି ବି ମାନେ ଏଇଟା କରି ନାଇଁ ହେବାର୍କେ। ତ କିଛି ନାଇଁ ଫ୍ରେଣ୍ଡସ୍, ଏତ୍କିରି ଲାଷ୍ଟ ରିକ୍ୱେଷ୍ଟ କର୍ମି ଯେ ସମ୍ପର୍କ ନାଇଁ ଭାଙ୍ଗୁନ୍, ନିଜର ଭାଇ ଭଉଣୀ ସମ୍ପର୍କ ସବୁଦିନ ଲାଗି ଅତୁଟ ରଖୁନ୍ ଫ୍ରେଣ୍ଡସ୍। ଭଗବାନଙ୍କର ଉପରେ ବିଶ୍ୱାସ ରଖୁନ୍, ଭଗବାନଙ୍କର ଛତର ଆପଣମାନଙ୍କର ଉପରେ ସବୁବେଲେ ଅଛି ଆଉ ରହେବା। ତ ଘରର ଲୋକ ବୁଝବାର୍ ଲାଗି କୋସିସ୍ କରୁନ୍, ଚେଷ୍ଟା କରୁନ୍, କେନ ଆପଣମାନଙ୍କର ଭୁଲ ହେଇଯାଉଛି ସେଟା ସମାଧାନ କରବାର୍ ଲାଗି ଚେଷ୍ଟା କରୁନ୍, କିନ୍ତୁ ସମ୍ପର୍କ ନାଇଁ ଭାଙ୍ଗୁନ୍ ଫ୍ରେଣ୍ଡସ୍, ପ୍ଲିଜ୍। ମୋର୍ ସମସ୍ତଙ୍କୁ ଗୋଟେ ହାର୍ଟିଲି ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କର ସାଙ୍ଗେ ମିଶି ଗୁଲିକିରି ରହୁନ୍, ଏଇଟା ହିଁ ହଉଛେ ଜୀବନ।
କରୋନାରେ କେତେ ଲୋକ୍ ମରିଗଲେନ ଫ୍ରେଣ୍ଡସ୍। ଇହାଚିନି ଅଛୁଁ, କାଲ୍ ସକାଲେ କେତେବେଲେ ମରିଯିମା ଜାନି ନାଇଁ ପାରୁଁ। ତ ଏତ୍କି କମ୍ ଟାଇମ୍ ଭିତରେ ଆମେ କାଁ ହେଲା ଯେ ଲୁକର୍ ମନ୍ ଦୁଃଖ କର୍ମା, ସମ୍ପର୍କ ଭାଙ୍ଗ୍ମା, ଭାଇ ଭଉଣୀ ସମ୍ପର୍କ ବର୍ବାଦ କର୍ମା, ଭାଇ ଭାଇ ସମ୍ପର୍କ ବର୍ବାଦ କର୍ମା? ସମସ୍ତେ ମିଳିମିଶିକିରି ସମସ୍ତଙ୍କର୍ ସାଙ୍ଗେ ରହେମା। ତ ଇଟା ହଉଛେ ଆଜିର୍ ଦିନ, ଭାଇର୍ ଦିନ। ତ ବାସ୍ ଫ୍ରେଣ୍ଡସ୍, ଏତ୍କି ହିଁ ଲେକ୍ଚର୍ ମାରମି। ଆଉ ଆଜିର ଇ ଲେକ୍ଚର୍ ସାଙ୍ଗେ ଆଜିର ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କର୍ମି ଫ୍ରେଣ୍ଡସ୍। ତ ଲାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ, ସବୁ ଦାଦା ଭାଇମାନଙ୍କୁ ମୋର୍ ଗୁର୍ଦୁଟେ ଜୁହାର। ଆଉ ସବୁ ଭାଇ ବହେନମାନେ ଖୁସିରେ ରହୁନ୍, ଏଇଟା ହିଁ ମା ସମଲେଶ୍ୱରୀଙ୍କନ ମୋର୍ ପ୍ରାର୍ଥନା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଯେନ୍ମାନେ ନୂଆ ଆସିଛନ୍ ଆମର ଚ୍ୟାନେଲ୍ରେ ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଏନ୍ତେ ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ଦେଇ ଚାଲିଥାଉନ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକରି କାଲି ମୁଇଁ ଆପଣମାନଙ୍କର ସାମ୍ନାରେ ଫେର୍ ହାଜର ହେଇଯିମି, ଆପଣଙ୍କର ଫ୍ରେଣ୍ଡ ରୀନା। ତ ଟେକ୍ କେୟାର, ବାଏ ବାଏ।